କିଛି ଦିନ ବ୍ୟବଧାନରେ ପୁଣି ବେଦାନ୍ତ କମ୍ପାନୀ ଜମି ଅଧିଗ୍ରହଣ କରିବାକୁ ଯାଉଥିବା ବେଳେ ଇଡ୍କୋ କମ୍ପାନୀ ଦ୍ୱାରା ହେଉଥିବା ଗ୍ରାମସଭାକୁ ଅଞ୍ଚଳବାସୀ ତଥା ଜମି ହରାଉଥିବା ଲୋକେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପଞ୍ଚାୟତ ପରିସର ଓ ଅନଯୋଡ଼ି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପଞ୍ଚାୟତ ପରିସର ଓ ଅନଯୋଡ଼ି ଗ୍ରାମ ଆମ୍ବତୋଟାଠାରେ ବେଦାନ୍ତ କମ୍ପାନୀ ପକ୍ଷରୁ ଗ୍ରାମସଭାର ଆୟୋଜନ କରାଯାଇଥିଲା। ଅନଯୋଡ଼ି ଗ୍ରାମରେ ଆୟୋଜନ ହୋଇଥିବା ଗ୍ରାମସଭାକୁ ଗ୍ରାମବାସୀ ତଥା ଜମି ହରାଉଥିବା ଲୋକମାନଙ୍କ ଅନୁପସ୍ଥିତି ବେଦାନ୍ତ କମ୍ପାନୀକୁ ବିରୋଧ କରୁଥିବା ଅନୁଭବ ହୋଇଥିଲା। ଏମିତିକି ଆନଯୋଡ଼ି ଗ୍ରାମବାସୀ ନିଜ ଘର କାନ୍ଥରେ ପୋଷ୍ଟର ଲଗାଇ ଏହି ଗ୍ରାମସଭାକୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ବେଦାନ୍ତ ପ୍ରଥମେ ଜମି ହରାଉଥିବା ଲୋକମାନଙ୍କ ଉନ୍ନତି ସହ ପ୍ରଭାବିତ ଅଞ୍ଚଳର ବିକାଶ କରିବ, ପରେ ଗ୍ରାମସଭା କରୁ ବୋଲି ଅନେକ ମନ୍ତବ୍ୟ ଦେଇଥିବା ବେଳେ ଜମି ହରାଉଥିବା ଲୋକେ ଜମି ନ ଦେବା ପାଇଁ ସଫା ସଫା ମନା କରିଦେଇଥିଲେ। ସେହିପରି ଅମ୍ବାଦଳା ପଞ୍ଚାୟତ ପରିସରରେ ମଧ୍ୟ ଗ୍ରାମସଭାର ଆୟୋଜନ କରାଯାଇଥିଲା। ଏଠାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ପେସା ଆକ୍ଟ ଓଡ଼ିଶା ଦୃଷ୍ଟିକୋଣ ନିର୍ଦ୍ଧାରିତ କ୍ଷେତ୍ର ଅନୁଯାୟୀ ସରକାରୀ କିମ୍ବା ବେସରକାରୀ ସଂସ୍ଥା ଜମି ଅଧିଗ୍ରହଣ କରିବାକୁ ହେଲେ ଗ୍ରାମସଭାର ନିହାତି ଆବଶ୍ୟକ ହୋଇଥାଏ। କିନ୍ତୁ ଏହି ଦୁଇଟି ଗ୍ରାମସଭାରେ ଗ୍ରାମବାସୀ ଉପସ୍ଥିତ ନଥିବା ବେଳେ ଜମିହରାମାନଙ୍କର ଦେଖା ନଥିଲା, ଯାହାକି ବେଦାନ୍ତର ଦୁଇଟି ଗ୍ରାମସଭା ସମ୍ପୂର୍ଣ୍ଣ ଅସଫଳ ହୋଇଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀ, ଇଡ୍କୋ କର୍ତ୍ତୃପକ୍ଷ ବେଦାନ୍ତ କର୍ମଚାରୀଙ୍କୁ ବାଦ୍ ଦେଲେ ବାକି ଚୌକି ଖାଲି ପଡ଼ିଥିବା ଦେଖିବାକୁ ମିଳିଛି।
ମୁଁ ଶ୍ରୀ ମାୟାଧର ସୁନା, ଓଲ୍ଡ ଅମ୍ବାଦଲା ହରିଜନ ସାହିର ଲ୍ୟାଣ୍ଡ ଲୁଜର। ମୋ ସ୍ତ୍ରୀଙ୍କ ନାଁରେ ଜମି ଯେଉଁ ଅଛି, 7.5 ଏକର ଜମି ଜାଗାରେ 2006 ମସିହାରେ ବେଦାନ୍ତ କମ୍ପାନୀ ଇଡ୍କୋ ଜରିଆରୁ ଆମର ଜମି ନେଇଥିଲା। କଲେକ୍ଟର ସାର୍ ଆସିକିରି ଆମକୁ ଗ୍ରାମ ସଭାରେ ପଚାରିଥିଲେ, ତମେ କ'ଣ ଚାହୁଁଛ? ତମର ଜମିରେ ବେଦାନ୍ତ ଲାଇନ୍ ନେଇକି ଯିବ, ରେଳ ବଜେଟ୍ ଯିବ, ତମର ଲାଞ୍ଜିଗଡ଼ ପ୍ଲାଣ୍ଟେସନ୍ ହେଉଛି, ଆଲୁମିନିୟମ ପ୍ଲାଣ୍ଟେସନ୍ ହେବ, ତମେ ଜମି ଦେବାକୁ ଉଚିତ କି ନାହିଁ, ତମର ଡିମାଣ୍ଡ କ'ଣ ବୋଲି ଆମକୁ ପଚାରିଥିଲେ କଲେକ୍ଟର ସାର୍। ସେ ସମୟରେ ପ୍ରମୋଦ କୁମାର ମେହେରା ସାର୍ ଯେଉଁ ଥିଲେ, ଆମକୁ ପଚାରିଥିଲେ। ଆମେ ଦୁଇଟା କଥା କହିଥିଲୁ, ଯେହେତୁ ଆମେ ଜମି ଦେବା ପାଇଁ ଉତ୍ସୁକ, ଯେହେତୁ ଆମକୁ କର୍ମ ନିଯୁକ୍ତି କ୍ୱାଲିଫିକେସନ୍ ଦେଖି କର୍ମ ନିଯୁକ୍ତି ଦିଆଯାଉ, ଉଚିତ ରେଟ୍ରେ ଆମକୁ ସରକାର ଉଚିତ ରେଟ୍ରେ ପଇସା ଦିଆଯାଉ। ଏ ଦୁଇଟା କଥା ଆମେ କହିଥିଲୁ। ଆଜିକୁ ଦୀର୍ଘ 16 ବର୍ଷ ହେଇଗଲା, ତାର କିଛି ଫିଲଫାଲ କରିନାହାନ୍ତି। ବାଲାନ୍ସ ଜମି ଛାଡ଼ିଦେଲା, ଖାଳ ନାଳ ହେଇଗଲା। ଆମ ଗାଁରେ ଡେଭଲପମେଣ୍ଟ କାମ କିଛି ନାହିଁ, ଆମ ଏରିଆରେ ଅଞ୍ଚଳରେ କିଛି କାମ ହେଇନାହିଁ। କେଉଁ ପାଣିର ସୁବିଧା କରିନାହିଁ, ନା କରେଣ୍ଟର ସୁବିଧା କରିନାହିଁ, ନା ରାସ୍ତାର ସୁବିଧା କରାହେଇନାହିଁ। ଆମ ଅମ୍ବାଦଲା ହରିଜନ ସାହିରୁ ମେନ୍ ରୋଡ଼କୁ ବାହାର ପାଇଁ ଗୋଟେ ଏଲ୍ସି ଗେଟ୍ ଅଛି, ସେଇ ଜାଗାରେ ଗୋଟେ ଗେଟ୍ ଘର ନାହିଁ, ଏଠି ଜଗୁଆଳି ନାହିଁ। ଆଜି କେତେ ଲୋକ ଆକ୍ସିଡେଣ୍ଟ ହେଇକି ସେ ଜାଗାରେ ମରିଗଲେଣି। ଏମିତି ଅସୁବିଧା ଆମର ଅଛୁ। ତେଣୁକରି ଏବେ ମଧ୍ୟ ଆମର ଜମି ଯାଉଛି ଗୋଟେ 2 ଏକର 62 ସେଣ୍ଟ ଆଉ ଗୋଟେ ଏକର 27 ସେଣ୍ଟ। ମୋ ସ୍ତ୍ରୀ ଶ୍ରୀମତୀ କସମତଲା ସୁନାଙ୍କ ନାଁରେ ଥିବା ଜମି। ମୁଁ ଶ୍ରୀ ମାୟାଧର ସୁନା ତାଙ୍କ ସ୍ୱାମୀ। ମୁଁ କହିବା କହୁଛି, ଯେହେତୁ ଏବେ ଆମେ ଯେଉଁ ବିରୋଧ କଲୁ ଗ୍ରାମ ସଭାରେ, କାହିଁକି ଏଥିପାଇଁ ଏବେ ଫାଷ୍ଟକୁ କୁହାହେଲା ଆମକୁ ଗାଁର ଡେଭଲପମେଣ୍ଟ କାମ ଦରକାର, ଉଚିତ ନ୍ୟାୟରେ ପଇସା ନେବୁ, ଫେର ଉଚିତ ନ୍ୟାୟରେ ଆମକୁ ପିଲାକୁ ଚାକିରି ଦିଆଯାଉ। ଏ କଥା କହିକିରି ଆମେ ଗ୍ରାମ ସଭାରେ ସହଯୋଗ କଲୁ ନାହିଁ, ଆମେ ବିରୋଧ କଲୁ। ଏତିକି କହି ମୁଁ ମାୟାଧର ସୁନା ରହୁଛି।
2006 ମସିହାରେ ଇଡ୍କୋ କମ୍ପାନୀ ଆମ୍ବଦଳାଠାରୁ ଲାଞ୍ଜିଗଡ଼ ପର୍ଯ୍ୟନ୍ତ ରେଳ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ କରି ବେଦାନ୍ତ କମ୍ପାନୀକୁ ହସ୍ତାନ୍ତର କରିଥିଲା। ଜମି ଅଧିଗ୍ରହଣ ସମୟରେ ବେଦାନ୍ତ କମ୍ପାନୀ ଗ୍ରାମସଭାର ଆୟୋଜନ କରି ବିଭିନ୍ନ ପ୍ରତିଶ୍ରୁତି ଦେଇ ଜମି ଅଧିଗ୍ରହଣ କରିଥିଲେ। ଏହି ପ୍ରୋଜେକ୍ଟରେ 50 ଜଣ ଖାତାଧାରୀଙ୍କଠାରୁ ପ୍ରାୟ 60 ଏକରରୁ ଜମି ଅଧିଗ୍ରହଣ କରିଥିଲେ। ଉକ୍ତ ଅଧିଗ୍ରହଣ ସମୟରେ ଗ୍ରାମବାସୀ ଓ ଜମିହରାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଜମି ଅଧିଗ୍ରହଣ କରିଥିବା ଅଭିଯୋଗ ହେଉଛି। ଇଡ୍କୋ କମ୍ପାନୀର ଛଳନାରେ ରାଜି ହୋଇ ବେଦାନ୍ତର ଏହି ରେଳ ପ୍ରୋଜେକ୍ଟକୁ ସମସ୍ତ ଗ୍ରାମବାସୀ ଓ ଜମିହରା ସମ୍ପୂର୍ଣ୍ଣ ସହଯୋଗ କରି 2009-10 ମସିହାରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଇଥିଲେ। ସେହିଦିନଠାରୁ ଅର୍ଥାତ୍ ଦୀର୍ଘ 12 ବର୍ଷ ବିତିଯାଇଥିଲେ ସୁଦ୍ଧା ଅମ୍ବାଦଳା ଗାଁର ପାରିପାର୍ଶ୍ୱିକ ଉନ୍ନତିକରଣ ଓ ଆଜି ପର୍ଯ୍ୟନ୍ତ ଅମ୍ବାଦଳା ଗାଁର କୌଣସି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବେଦାନ୍ତ ପ୍ଲାଟଫର୍ମରେ ନିଯୁକ୍ତି ଦିଆଯାଇ ନଥିବା ଅଭିଯୋଗ ହେଉଛି। ସେଥିପାଇଁ ଅମ୍ବାଦଳା ଗାଁର ସମସ୍ତ ଗ୍ରାମବାସୀ ଏହି ଗ୍ରାମସଭାକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ଅଧିକରୁ ଅଧିକ ପୋଲିସ ଫୋର୍ସ ମୁତୟନ କରି ଲୋକଙ୍କୁ ଭୟଭୀତ କରାଇ ଗ୍ରାମସଭା କରିବା ବେଦାନ୍ତର ଅସଲି ମୁଖା ଖୋଲି ଦିଆଯାଇଛି।
କ୍ଷେତ୍ର ନାୟକ ସରପଞ୍ଚ ପ୍ରଭାକର ବାଗ। ବେଦାନ୍ତ କାଲି ଆମ ଗ୍ରାମରେ ଗୋଟେ ଗ୍ରାମ ସଭା ରଖିଥିଲା, ଯାହାକି ଓଇ ଲ୍ୟାଣ୍ଡ ପାଇଁ, you plan ପାଇଁ। ବେଦାନ୍ତ ଆମ ଗ୍ରାମର କିଛି କରିନଦେବାରୁ ସେ ପୁଲିସ ଫୋର୍ସ 6 ପ୍ଲାଟୁନ୍ ନେଇକି ପଳେଇ ଆସିଥିଲା ଗ୍ରାମ ସଭାକୁ ଯେମିତି ବି ସକ୍ସେସ୍ କରିବା ପାଇଁ, ଡରାଡୁପା କରି ସକ୍ସେସ୍ କରିବା ପାଇଁ। କିନ୍ତୁ ଗ୍ରାମ ସଭା ସକ୍ସେସ୍ ହେଲାନି। ତାପରେ।
ବିଗତ ଦିନରେ ବେଦାନ୍ତ ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଛ ପ୍ରମାଣିତ ହୋଇଥିବାରୁ ଏହି ଗ୍ରାମସଭାକୁ ବର୍ତ୍ତମାନର ଜମି ହରାଉଥିବା ମାନେ ସମ୍ପୂର୍ଣ୍ଣ ବିରୋଧ କରିବା ସହ ଏହି ଗ୍ରାମସଭାରେ ଅନୁପସ୍ଥିତ ରହିଥିବା ଜମିହରାମାନେ ଜଣାଇଥିଲେ। ତେବେ ଦୁଇଟି ଯାକ ଗ୍ରାମସଭାରେ ଗ୍ରାମବାସୀ ତଥା ଜମି ହରାଉଥିବା ଲୋକଙ୍କ ସହମତି ନଥିବାରୁ ଗ୍ରାମସଭା ଭଣ୍ଡୁର ହୋଇଥିବା ଭୂ ଅର୍ଜନ ଅଧିକାରୀ ନାରାୟଣ ମିଶ୍ର ଗଣମାଧ୍ୟମକୁ ଜଣାଇଥିଲେ। ଏନେଇ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଆମ୍ବଦଳାରୁ ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।